ଗର୍ଭବତୀ ମହିଳାଙ୍କୁ ଗୁଳି କରି ହତ୍ୟା। ସୁନ୍ଦରଗଡ଼ ବଣାଇ ଟିକାତପାଲି ଥାନା ଝିର୍ଡାପାଲି ଗାଁରେ ମହିଳାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଦୁଇ ଜଣ ଦୁର୍ବୃତ୍ତ ଘରକୁ ଆସି କବାଟ ବାଡ଼େଇଥିଲେ। ମହିଳା ଜଣକ କବାଟ ଖୋଲିଲା ବେଳେ ବେକରୁ ସୁନା ଚେନ୍ ଟାଣି ନେଇଥିଲେ। ମହିଳା ଜଣକ ଚିତ୍କାର କରିବାରୁ ଗୁଳି କରି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତ ଗର୍ଭବତୀଙ୍କୁ ଗୁଳି କରି ହତ୍ୟା। ବିଳମ୍ବିତ ରାତିରେ ମହିଳାଙ୍କୁ ହତ୍ୟା କରିଛନ୍ତି ଦୁଇ ଦୁର୍ବୃତ୍ତ। ସୁନ୍ଦରଗଡ଼ ଝିଡାପାଲି ଗାଁରେ ଏଭଳି ଗୋଟେ ଘଟଣା, ଏଭଳି ଗୋଟେ କଥା ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ ଏଭଳି କାଣ୍ଡ ଭିଆଇଛନ୍ତି ଦୁର୍ବୃତ୍ତମାନେ ଏବଂ ମହିଳାଙ୍କ ବେକରୁ ସୁନା ଚେନ୍ ଛଡ଼ାଇ ନେବା ପାଇଁ ଚେଷ୍ଟା, ପରବର୍ତ୍ତୀ ସମୟରେ ଗୁଳି କରି ହତ୍ୟା ଏବଂ ପୋଲିସ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ଖୋଳତାଡ଼ ଆରମ୍ଭ କରିଯାଇଛି। ବଣାଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସତ୍ୟନାରାୟଣ, ଏ ପୁରା ଘଟଣା କ'ଣ, କେତେବେଳେ ଘଟଣା ଘଟିଲା, କେଉଁଭଳି ସ୍ଥିତିରେ ଏବଂ ପୋଲିସର ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନ?
ହଁ ପ୍ରିୟରଞ୍ଜନ, ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଯାଇକି ଆମ ଟିକେଟପାଲି ଅଞ୍ଚଳର ଝିଟାପାଲି ଗ୍ରାମ, ସେଠାରେ ହଠାତ୍ ଦି ଜଣ ଦୁର୍ବୃତ୍ତ ପାଚେରୀ ଡେଇଁକିନା ପଳେଇ ଆସିଥିଲେ। ତାପରେ ଆସିକି କବାଟ ଠକ୍ ଠକ୍ କରିବା ପରେ ମହିଳା ଜଣକ ଖୋଲିଥିଲେ, ଯାହାକି 2 ବର୍ଷ ତଳେ ସେ ବିବାହ ହେଇଥିଲେ ଏବଂ ଗର୍ଭବତୀ ମହିଳା। ସେ ଖୋଲିବା ପରେ ହଠାତ୍ ତାଙ୍କ ବେକରୁ ଚେନ୍ ଟାଣିବାକୁ ଚେଷ୍ଟା କରିଥିଲେ। ସେ ଯେତେବେଳେ ଚିତ୍କାର କଲେ, ସେମାନେ କୌଣସି ଉପାୟ ନ ପାଇକିନା ସିଧା ବନ୍ଧୁକ ବାହାର କରିଥିଲେ ଏବଂ ଛାତିରେ ସିଧାସଳଖ ଗୁଳି ମାରିଥିଲେ, ଯାହାଫଳରେ ସେଇଠି ସେ ଟଳି ପଡିଥିଲେ ଏବଂ ଘର ଲୋକ ଯେତେ ଦୌଡ଼ି ଆସିଲେ, ଦୁର୍ବୃତ୍ତମାନେ ସେ ଘଟଣାସ୍ଥଳରୁ ଫେରାଇଥିଲା। ଏ ନେଇ ପୋଲିସ ଖବର ଦେଲା ପରେ ପୋଲିସ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। କିନ୍ତୁ ଯେହେତୁ ମହିଳା ଜଣକ ଅତି ଗୁରୁତର ହେଇଥିବା ଫଳରେ ତାଙ୍କୁ ବଣେଇ ଡାକ୍ତରଖାନା ଆଣିବା ଭିତରେ ସେ ମୃତ୍ୟୁବରଣ କରିଥିଲେ, ଯାହାଫଳରେ ତାଙ୍କୁ ନେଇ ମର୍ଗ ହାଉସରେ ଏବେ ରଖାହେଇଛି। ପୋଲିସ ତଦନ୍ତ ରାତି ସାରା ଯାହାକି ଯାଞ୍ଚ କରିବା ସହିତ ତଦନ୍ତ ଆରମ୍ଭ କରିଦେଇଛି। ପୋଲିସକୁ ଏବେ ଯାହା ପଚାରିବାରୁ ସେ ସମସ୍ତ ଦିଗରୁ ଏବେ ଚେକ୍ ଗେଟ୍ ମଧ୍ୟ କରିବା ଭଳି ତାକୁ ରଖି ଏବେ ତଦନ୍ତ ମଧ୍ୟ କରୁଥିବା ଯାହା ସୂଚନା ମିଳିଛି।
ଆଚ୍ଛା, ପୋଲିସର ତଦନ୍ତ ଜାରି ରହିଛି ଘଟଣାକୁ ନେଇକି। ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କର ତମାମ ସୂଚନା ପାଇଁ।